ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆମେ ଆଜି ଯାଇଥିଲୁ ବାଲେଶ୍ୱରରେ ଥିବା ଇମାମି ଜଗନ୍ନାଥ ମନ୍ଦିରକୁ। ତ ଆମେ ଆଜି ଜଲ୍ଦି ପଳେଇଥିଲୁ, ତ ପହଡ଼ ଖୋଲି ନଥିଲା ସନ୍ଧ୍ୟା ଆଳତି ପାଇଁ। ତ ଆମେ ଚାରିଆଡ଼େ ବୁଲାବୁଲି କରିଥିଲୁ। ତାପରେ ଏଇଠି ଦେଖୁଥିବେ ଗୋଟେ କୂଅ ଟାଇପ୍ର ହେଇଛି। ତ ଏଇଠି ସମସ୍ତେ ପଇସା ପକାଉଥିଲେ। କେତେ ସାରା ପଇସା ପଡ଼ିଛି ଦେଖିପାରୁଥିବେ। ଯେହେତୁ ମନ୍ଦିରର ପହଡ଼ ଖୋଲି ନଥିଲା, ଆମେ ଚତୁଃପାର୍ଶ୍ୱ ପରିକ୍ରମା କରିଦେଇଥିଲୁ, ଫଟୋ ଉଠେଇଥିଲୁ। ଚାରିଆଡ଼ ବୁଲି ସାରି ଗୋଟେ ଜାଗାରେ ଆମେ ବସିଥିଲୁ, ଅପେକ୍ଷା କରିଥିଲୁ ପହଡ଼ ଖୋଲିବାକୁ, ଖୋଲିବ କେତେବେଳେ। ତ ନନାକୁ ପଚାରିଲୁ, ନନା କହିଲେ କି 6:30ରେ ଖୋଲିବ। ତ ଆମେ ଅପେକ୍ଷା କଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ରାତିର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ, କାରଣ ଏଇଠି ଲାଇଟ୍ଟା ବହୁତ, ଲାଇଟ୍ ଯେତେବେଳେ ଦିଆଯାଏ ତ ପୁରା ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲୁ, ତାପରେ ହନୁମାନଙ୍କୁ ଯାଇ ଦର୍ଶନ କରିଥିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିପାରୁଥିବେ, ଲାଇଟ୍ ଦିଆ ହେଇସାରିଲା ପରେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଚତୁଃପାର୍ଶ୍ୱ ତାର ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ପବନ ବି ଦେଉଥିଲା, ବହୁତ ଭଲ ଲାଗୁଥିଲା। ଲାଗୁଥିଲା ସତେକି ଆମେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଯାଇଛୁ। ତ ଏଇଠି ପହଡ଼ ଖୋଲା ଯାଇଥିଲା, ଆମେ ଭିତରକୁ ପ୍ରବେଶ କରିଥିଲୁ। ଯେହେତୁ ମନ୍ଦିର ଭିତରେ ଭିଡ଼ିଓ ଆଲାଉ ନଥିଲା, ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ତାପରେ ଆମେ ବାହାରକୁ ଆସି ପ୍ରସାଦ ଦିଆହେଉଥିଲା, ପ୍ରସାଦ ଖାଇଲୁ। ପ୍ରସାଦ ଖାଇସାରିଲା ପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ତ ଆସିଲା ବେଳେ ବାଟରେ ଟିକେ ଲସି ପିଇଲୁ। ପିଇସାରି ଘରକୁ ଆସିଲୁ। ରହୁଛି, ଜୟ ଜଗନ୍ନାଥ।